ପରିବା ଦର ଆକାଶ ଛୁଆଁ। ଖାଲି ଆଳୁ ପିଆଜ କାହିଁକି, ଅଧିକାଂଶ ପନିପରିବାର ଦର 60 ଟଙ୍କା ଉପରେ। ବନ୍ୟା ଫସଲ ଉଜାଡ଼ି ଦେଇଥିବା ବେଳେ ଟନ୍ ଟନ୍ ପନିପରିବା ଫସଲ ନଷ୍ଟ ହୋଇଥିଲା, ଆଉ ଯାହାର ପ୍ରଭାବ ପଡ଼ିଛି ପରିବା ବଜାର ଉପରେ। ଦରରେ ଏମିତି ନିଆଁ ଲାଗିଛି ଯେ ଛୁଇଁବା ମଧ୍ୟ ମୁସ୍କିଲ ହୋଇଯାଇଛି।
ଯେଉଁ ଯେଉଁ ଅଞ୍ଚଳରୁ ପରିବା ଆସେ, ଲୋକାଲି ପରିବା ଆସେ, ସେଇ ଅଞ୍ଚଳ ବନ୍ୟାରେ ବଡ଼ ଧରଣ ପ୍ରଭାବିତ ହୋଇଛି, ଯାହାଫଳରେ ପରିବା ଦର ଏବେ ଆକାଶ ଛୁଆଁ ରହିଛି।
ପରିବା ଦରରେ ଲାଗିଛି ନିଆଁ। ବଜାରରେ ଆକାଶ ଛୁଆଁ ପରିବା ଦର। କେଉଁ ପରିବାରେ ବି ହାତ ମାରିବା ସହଜ ହେଉନି। ଆଳୁ ଓ ପିଆଜ ଦର ବି ଆକାଶ ଛୁଆଁ ହୋଇଗଲାଣି। ଅନ୍ୟ ପରିବା ଦର ପାଖାପାଖି 60ରୁ ଅଧିକ ରହିଛି। କିଛି ପରିବା ଦର 100 ଉପରେ ବି ରହିଛି। ବନ୍ୟାରେ ଚାଷ ଉଜୁଡ଼ି ଯିବା ଯୋଗୁଁ ପରିବା ଦର ଏଭଳି ଥିବା କୁହାଯାଉଛି।
ପରିବା ଏବେ ଯେଉଁ ରେଟ୍ ହେଇଯାଇଛି, କୌଣସି ଲୋକ ଆସିକିରି ମାର୍କେଟରୁ ନେଉନାହାନ୍ତି, କାରଣ ସବୁ 60 ଟଙ୍କା ପରେ।
ଏପରିକି ଖରାଦିନିଆ ପରିବା ଭେଣ୍ଡି ଅନେକ ସ୍ଥାନରେ 50ରୁ ଅଧିକ ରହିଥିବା ବେଳେ ବାଇଗଣ, ଟମାଟୋ ଦର କିଲୋ ପ୍ରତି 50ରୁ ଅଧିକ ଟଙ୍କା ରହିଛି। ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ଓ ବିନ୍ ଭଳି ପରିବା 70 ଉପରେ ରହିଛି। ଅନ୍ୟ କିଛି ପରିବା 100 ଉପରେ ରହିଛି। କରୋନା ମହାମାରୀ ସମୟରେ ଜୀବିକା ପାଇଁ ଲୋକେ ସଂଘର୍ଷ କରୁଥିବା ବେଳେ ପରିବା ଦର ଲୋକଙ୍କୁ ବେଶ୍ ବାଧିଛି।
ଯାହା କିଣୁଥିଲୁ ପରିବା ବର୍ତ୍ତମାନ ଅଧା ଅଧା କିଣିଲୁ। କିଲେ କିଣୁଥିଲେ ଅଧା କିଲୋ କିଣିଲୁ। 3 କିଲୋ ଆଳୁ 3 କିଲୋ ପାଳିକି ଦରକାର, 3 କିଲୋ ଦରକାର, ସେଠି 2 କିଲୋ, 2.5 କିଲୋ, 1.5 କିଲୋ ନେଉଛୁ। ଏମିତି ନେବା କଥା ଆଉ।
ଆଜ୍ଞା, 2 କେଜି ନେଇଯାଉଛି। 15 ଦିନ ପାଇଁ 2 କେଜି ଆଳୁ ନେଉଛି। 5 କିଲୋ ନେବା କଥା, 2 କେଜି ନେଇକି ଯାଉଛି। କ'ଣ କରିବି ଆଉ?
ପ୍ରଥମେ କରୋନା କଟକଣା ଯୋଗୁଁ ପରିବା ବିକ୍ରି କରିପାରିନଥିଲେ ଚାଷୀ ଏବଂ ଟନ୍ ଟନ୍ ପରିବା ନଷ୍ଟ ହୋଇଥିଲା। କିଛି ସୁଧାର ହେବା ବେଳକୁ ବୈରୀ ସାଜିଲା ଲଗାଣ ବର୍ଷା ଓ ବନ୍ୟା। ଆଳୁ, ପିଆଜ, ଟମାଟୋ, ଝୁଡ଼ଙ୍ଗ ସବୁ ପରିବା ଦର ଏବେ ଉପର ମୁହାଁ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ମାଲକାନଗିରିରୁ ଦେବବ୍ରତ ସେନା, କଟକରୁ ଶକ୍ତି ବେହେରାଙ୍କ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।